ନୂଆ ଗଭର୍ଣ୍ଣମେଣ୍ଟ ବହୁତ କୋଅପରେଟିଭ୍ ଅଛନ୍ତି। ମନ୍ତ୍ରୀ ସବୁ କଥା ନିଜେ ବୁଝୁଛନ୍ତି। ଆମେ ସବୁ ଆମର କିଛି ପ୍ରୋବ୍ଲେମ୍ ଆମେ ମନ୍ତ୍ରୀଙ୍କ ପାଖକୁ ଯାଇପାରୁଛୁ ଏବଂ ରେରା ଚେୟାରମ୍ୟାନଙ୍କ ପାଖକୁ ଯାଇପାରୁଛୁ। ନମସ୍କାର, ମୁଁ ଜଗତ କୁମାର କର, ଜେନେରାଲ ସେକ୍ରେଟାରୀ, କ୍ରେଡାଇ ଭୁବନେଶ୍ୱର। ଆଜିର ଆମର ଏଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ଥିଲା କି ସମସ୍ତ ବିଲ୍ଡର ବନ୍ଧୁମାନଙ୍କୁ ଗୋଟିଏ ଛାତ ତଳେ ଏକଜୁଟ କରିବା। ଆମେ ଆମର HOD minister doctor Krishna ମହାପାତ୍ରଙ୍କୁ ଡାକିଥିଲୁ, ବଟ୍ ସେ ତାଙ୍କୁ OSDକୁ ପଠାଇଲେ, because ଆଜି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ସେ ଫୁଲବାଣୀରେ ଅଛନ୍ତି, କିନ୍ତୁ ସେ ଆମ ସାଙ୍ଗରେ କିଛି ସମୟ ମଧ୍ୟରେ ଅନଲାଇନରେ ଯୋଗ ଦେବେ। ତା ସହିତ ଆମେ ଡାକିଥିଲୁ ଆମର ଓରେରା chairman doctor Asit Mohapatra sir, ACCI president doctor Prabodh Mohanty sir, plus ଆମେ କିଛି ଏମିନେଣ୍ଟ ପର୍ସନାଲିଟିଙ୍କୁ ଡାକିଥିଲୁ, ଲାଇକ୍ ଦୂତି ଚାନ୍ଦ ମ୍ୟାମ୍, କିଶୋର ଦ୍ୱିବେଦୀ ଜର୍ଣ୍ଣାଲିଷ୍ଟ, ଆଉ ମୋନିକା ନାୟର ମ୍ୟାଡ଼ାମ୍ ଏଜ୍ ଏ ଏଣ୍ଟରପ୍ରେନର, ଆପଣଙ୍କର ବର୍ଷିୟାନ ଅଭିନେତା ପ୍ରସାନନ୍ଦ ସାର୍। ଏମିତି ଆମେ ବହୁ ଜଣଙ୍କୁ ଡାକିଥିଲୁ ଫେଲିସିଟେଟ୍ କରିବା ପାଇଁ। ଆମର ଯେଉଁ ସମସ୍ୟା ଗୁଡ଼ିଏ ରହିଛି, ଆମେ ରେରା ଚେୟାରମ୍ୟାନ୍ ସାର୍ଙ୍କୁ ପ୍ଲସ୍ HOD ମିନିଷ୍ଟରଙ୍କୁ ଅବଗତ କରିବା ପାଇଁ ଆଜିର ଏ ମିଟିଂର ମୂଳ ଆଭିମୁଖ୍ୟ ଥିଲା। ନିଶ୍ଚିତ ଭାବେ ବହୁତ ସୁନ୍ଦର ରହିବ, because ନୂଆ ଚେୟାରମ୍ୟାନ୍ ଜଏନ୍ କରିଛନ୍ତି ଏବଂ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି। ନୂଆ ଗଭର୍ଣ୍ଣମେଣ୍ଟ ବହୁତ କୋଅପରେଟିଭ୍ ଅଛନ୍ତି। ମନ୍ତ୍ରୀ ସବୁ କଥା ନିଜେ ବୁଝୁଛନ୍ତି। ଆମେ ସବୁ ଆମର କିଛି ପ୍ରୋବ୍ଲେମ୍ ଆମେ ମନ୍ତ୍ରୀଙ୍କ ପାଖକୁ ଯାଇପାରୁଛୁ ଏବଂ ରେରା ଚେୟାରମ୍ୟାନଙ୍କ ପାଖକୁ ଯାଇପାରୁଛୁ। ଆଶା କରୁଛୁ ରିଏଲ୍ ଇଷ୍ଟେଟ୍ ବଜାରଟା ଆହୁରି ଆଗକୁ ବହୁତ ଉନ୍ନତି ରହିବ।